ଗାୟତ୍ରୀ ମନ୍ତ୍ର ଜାଣିନାହାନ୍ତି। ସାଧୁ ସନ୍ଥ ହେଇକିରି ପଇସା ମାଗୁଛନ୍ତି ଘର ଘର ବୁଲି। ଇଏ ହାତ ହଟା କଟା ମଣିଷ, ଏମାନଙ୍କୁ କାହିଁକି ପଇସା ଦିଏ? ମହାକାଳ ଏଇଆ କହିକିରି ପଇସା। ଆଜ୍ଞା, ଏଇଟା ମିଶ୍ର ସାହି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ଘର ଏଇଠି ମିଶ୍ର ସାହି, ଥାନା ବାସୁଳି ସାହି। ମୋ ନାଁ ଦେବନାରାୟଣ ଦାସ। ଆଉ ମୁଁ ମୋ ଘର ପାଖରେ ଆସିକିରି ଏମାନେ ପଇସା ମାଗିବାକୁ ଆସିଥିଲେ। କ'ଣ କହୁଥିଲେ ନା ହର ହର ମହାଦେବ, ଜୟ ମହାକାଳ। ମୁଁ ତାଙ୍କୁ ପଚାରିଲି, ଯେହେତୁ ମୁଁ ମହାକାଳ ଯାଇ ଦର୍ଶନ କରି ଆସିଛି, ମୁଁ ତାଙ୍କୁ ପଚାରିଲି, ତମେ ଗାୟତ୍ରୀ ମନ୍ତ୍ର ଜାଣିଛ? ନା, ମୁଁ ଜାଣିନାହିଁ। ମୁଁ ଜାଣିଛି କହିକି ଗୋଟେ ଭୁଲ ଗାୟତ୍ରୀ ମନ୍ତ୍ର ବୋଲିଲେ। ଆଉ ସେଇ ଭୁଲ ଗାୟତ୍ରୀ ମନ୍ତ୍ର ଏବେ ବି ସିଏ ବର୍ତ୍ତମାନ ବୋଲୁଛନ୍ତି। ଆମେ କହିନୁ କେହି ଗାୟତ୍ରୀ ମନ୍ତ୍ର କ'ଣ ବୋଲି, କିନ୍ତୁ ସିଏ ଏବେ ବି ତାଙ୍କୁ ପଚାରିଲେ ସେ ଭୁଲ ଗାୟତ୍ରୀ ମନ୍ତ୍ର ବୋଲୁଛନ୍ତି। ଆଉ ତାପରେ ମୁଁ ତାଙ୍କୁ କହିଲି, ତମର ଆଉ କିଏ ଅଛନ୍ତି? ସେଠୁ ଆଉ ଗୋଟେ ଗଳି ଭିତରୁ ଆଉ ଜଣେ ବାହାରିଲେ। ମୁଁ କହିଲି, ଇଆଡ଼େ ଆସ, ତମେ ଇଆଡ଼େ ଆସ, ତମେ ଆଧାର ଦେଖାଅ। ଆଧାର ଦେଖେଇଲେ, ଆଧାରରେ ଗଲତ ସବୁ ଇଏ, ଜନ୍ମ ତାରିଖ କହିପାରୁନାହାନ୍ତି। ଏଇଭଳି ଭାବରେ ସିଚୁଏସନ୍। ପୁରୀ ହେଉଛି ଧାମ ଭିତରୁ ଚାରିଟା ଧାମ। ଆଉ ଏଠି ବର୍ତ୍ତମାନ କ'ଣ ବୋଲି କ'ଣ ଅସୁବିଧା ହେଇଯିବ, ଆଉ ଜଗନ୍ନାଥ ମନ୍ଦିରର କ୍ଷତି ହେଇଯିବ। ଆଉ ଟିକେ ନାକୁ ଦୟାକରି ଏମାନଙ୍କ ବିରୁଦ୍ଧରେ ପ୍ରଶାସନ କି ପୋଲିସ ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଅନ୍ତୁ। ମୁଁ 112କୁ ଫୋନ୍ କରିଥିଲି, 112 ବର୍ତ୍ତମାନ ପୋଲିସ ପଠାଉଛନ୍ତି।
ଥାନା ବାଲା କ'ଣ ପ୍ରତିକ୍ରିୟା ଦେଲେ? ଆପଣ
ସାଙ୍ଗେ ସାଙ୍ଗେ କହିଲେ କି ଆସୁଛୁ ବୋଲି।
ଥାନା ବାଲା ପ୍ରତିକ୍ରିୟା ଦେଲେ?
ସାଙ୍ଗେ ସାଙ୍ଗେ କହିଲେ ଆସୁଛୁ ବୋଲି।
କୋଉ ଜାଗାରୁ ଧଇଲେ?
ଏଇଠି ଆମ ଘର, ଆମ ସାହି, ଆମ ଘର ଭିତରେ, ଘର ପାଖକୁ ଆସିଥିଲେ।
ଆସିକି କ'ଣ ପଇସା ମାଗୁଥିଲେ?
ପଇସା ମାଗୁଥିଲେ। ହର ହର ମହାଦେବ। ହଟା କଟା ହେଇଛନ୍ତି, ତମେ ପଇସା କାହିଁ ମାଗୁଛ? କାହିଁ କର୍ମ କରୁନ? ପୁଣି ସାଧୁ ବେଶରେ। ତମର ତ ଧର୍ମ ଅଲଗା। ଯଦି ଧର୍ମ ଅଲଗା, ତମ ଧର୍ମ କାର୍ଯ୍ୟ କର। ଆମେ ତ ଆପଣମାନଙ୍କୁ ମନା, ତମମାନଙ୍କୁ ମନା କରୁନୁ।
बोलना आता है? गायत्री मंत्र बोलना आता है? आप तो गलत बोल रहे हैं।